କ'ଣ ଆପଣ ଜାଣିଛନ୍ତି କି ଶନି ଦେବତାଙ୍କୁ ପୂଜା କଲାବେଳେ ମୂର୍ତ୍ତିରେ ସୋରିଷ ତେଲ କ'ଣ ପାଇଁ ଚଢ଼ାଯାଏ? ଆସନ୍ତୁ ଜାଣିବା। ଥରେ ଶନିଦେବଙ୍କୁ ନିଜ ଶକ୍ତି ଉପରେ ଏତେ ଗର୍ବ ହୋଇଯାଇଥିଲା ଯେ ସେ ଯେତେବେଳେ ଜାଣିଲେ ହନୁମାନ ତାଙ୍କଠୁ ବି ଶକ୍ତିଶାଳୀ, ସେ ସେତେବେଳେ ହନୁମାନଙ୍କୁ ଯୁଦ୍ଧ ପାଇଁ ଚ୍ୟାଲେଞ୍ଜ କଲେ। କିନ୍ତୁ ହନୁମାନ ରାମଙ୍କ ଭକ୍ତିରେ ଲୀନ ଥିବାରୁ ସେ ଯୁଦ୍ଧ ପାଇଁ ମନା କରିଥିଲେ। କିନ୍ତୁ ଶନିଦେବ ହନୁମାନଙ୍କୁ ଯୁଦ୍ଧ ପାଇଁ ବାଧ୍ୟ କରିବାରୁ ଶେଷରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଯୁଦ୍ଧରେ ହନୁମାନ ତାଙ୍କ ଗଦାରେ ଶନିଦେବଙ୍କୁ ବହୁତ ମାଡ଼ ମାରିଥିଲେ, ଯାହାଫଳରେ ଶନିଦେବ କ୍ଷତାକ୍ତ ହୋଇ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କୁ ବହୁତ ଯନ୍ତ୍ରଣା ହେଉଥିଲା। ଶନିଦେବଙ୍କ ଯନ୍ତ୍ରଣା ଦେଖି ହନୁମାନ ତାଙ୍କୁ ସୋରିଷ ତେଲ ଲଗେଇ ଦେଇଥିଲେ, ଯାହାଫଳରେ ତାଙ୍କୁ ଆରାମ ମିଳିଥିଲା ଓ କିଛି ସମୟ ପରେ ତାଙ୍କ ଯନ୍ତ୍ରଣା କମ୍ ହୋଇଯାଇଥିଲା। ଏହାପରେ ଶନିଦେବ କହିଥିଲେ, ଯେଉଁ ଭକ୍ତ ପୁରା ଭକ୍ତିର ସହିତ ମୋ ଉପରେ ସୋରିଷ ତେଲ ଚଢ଼େଇବ, ତାର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତା ପରଠାରୁ ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଚଢ଼େଇବା ପରମ୍ପରା ଆରମ୍ଭ ହୋଇଥିଲା।